ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ଉଦୟ ଗ୍ରାଜୁଏସନ୍ ପାଇଁ ଦିଲ୍ଲୀରୁ ପୁନେ ଯାଇଥିଲା। ସେଠାରେ ସେ ଗୋଟେ ବଏଜ୍ ହଷ୍ଟେଲରେ ରହୁଥିଲା। ତା ରୁମ୍ରେ ସଂଗ୍ରାମ ବୋଲି ପିଲାଟି ତା ସହିତ ରହୁଥିଲା। ଉଦୟ ବହୁତ ଶୀଘ୍ର ସମସ୍ତଙ୍କ ସହିତ ମିଶିଗଲା। ପାଠ ପଢ଼ିବା ସହିତ ବହୁତ ମଜାମସ୍ତି କରନ୍ତି ସେମାନେ। ଏକ୍ଜାମ୍ ଟାଇମ୍ରେ ଉଦୟର ଦେହ ବହୁତ ଖରାପ ଥିବାରୁ ସେ ଗୋଟେ ପେପର ଦେଇପାରିନଥିଲା। ଉଦୟ ରାତିରେ ଟିକେ ଅଧିକା ସମୟ ପାଠ ପଢ଼ାପଢ଼ି କରେ। ଯେମିତି ହେଲେ ବ୍ୟାକ୍ ପେପର କ୍ଲିଅର କରିବାର ଥିଲା ତାକୁ। ସେଦିନ ରାତିରେ ଉଦୟ ପଢ଼ୁଥାଏ। ତା ରୁମମେଟ୍ ସଂଗ୍ରାମ ଶୋଇପଡ଼ିଥିଲା। ଉଦୟକୁ ଡୋର୍ ବାହାରୁ କେହି ଜଣେ ସ୍ତ୍ରୀ ଲୋକ କାନ୍ଦିବାର ଶବ୍ଦ ଶୁଭିଲା। ସେ ଟିକେ ଆଶ୍ଚର୍ଯ୍ୟ ହୋଇଗଲା। ବଏଜ୍ ହଷ୍ଟେଲରେ ସ୍ତ୍ରୀ ଲୋକର କାନ୍ଦିବାର ଶବ୍ଦ କୋଉଠୁ ଆସୁଛି? ଉଦୟ ରୁମ୍ ବାହାରକୁ ଆସିଲା। ବାହାର ବାରଣ୍ଡାଟି ପୁରା ଅନ୍ଧାର ହୋଇଥାଏ। କେହି କୋଉଠି ନଥିଲେ। ଠିକ୍ ସେହି ସମୟରେ ପାଉଁଜିର ଶବ୍ଦ ଶୁଭିଲା। ଲାଗିଲା ଯେମିତି କେହି ଜଣେ ଚାଲି ଚାଲି ଆସୁଛି ଆଉ ତା ପାଉଁଜିଟି ଝମଝମ ଶୁଭୁଛି। ଉଦୟ ମନରେ ଟିକେ ଭୟ ଆସିଲା। ହଠାତ୍ ତା ସାମ୍ନାରେ ଗୋଟେ ଛାଇ ପରି କେହି ଜଣେ ପାସ୍ କଲା। ସେ ଭୟରେ ରୁମ୍ ଭିତରକୁ ଆସିଗଲା। ଉଦୟ ୱାସରୁମ୍କୁ ଯାଇ ଟିକେ ମୁହଁ ଧୋଉଥାଏ। ହଠାତ୍ ତା ନଜର ମିରର ଉପରେ ପଡ଼ିଲା। ସେ ଦେଖିଲା ତା ପଛରେ ଗୋଟେ ସ୍ତ୍ରୀ ଲୋକ ନାଲି ଶାଢ଼ୀ ପିନ୍ଧି ଛିଡ଼ା ହୋଇଛି। ମୁହଁଟି ପୁରା ବିକୃତ ଦେଖାଯାଉଛି ଆଉ ଆଖିରୁ ଖାଲି ଲୁହ ଝରୁଛି। ଏହା ଦେଖି ଉଦୟ ବଡ଼ ପାଟିରେ ଚିତ୍କାର କରି ବେହୋସ ହୋଇ ତଳେ ପଡ଼ିଗଲା। ଉଦୟର ଶବ୍ଦ ଶୁଣି ସଂଗ୍ରାମର ନିଦ ଭାଙ୍ଗିଗଲା। ସେ ଆସି ଦେଖିଲା ବେଳକୁ ଉଦୟ ବେହୋସ ହୋଇ ତଳେ ପଡ଼ିଛି। ସଂଗ୍ରାମ ଉଦୟକୁ ଧରି ବେଡ୍ ଉପରକୁ ନେଇଗଲା ଆଉ ତା ମୁହଁରେ ପାଣି ମାରି ତାକୁ ଉଠେଇଲା। ଉଦୟ ହୋସକୁ ଆସିଲା ପରେ ଖାଲି ଗୁଣଗୁଣ ହୋଇ କହୁଥାଏ, ସେ ବାରଣ୍ଡାରେ କେହି ଜଣେ କାନ୍ଦୁଛି। ସଂଗ୍ରାମ କିଛି ବୁଝିପାରୁନଥାଏ। ଉଦୟ ଦେହରେ ଜୋରେ ଜ୍ୱର। ସେ ଉଦୟକୁ ମେଡ଼ିସିନ ଦେଇ ଶୋଇଦେଲା। ଠିକ୍ ସେହି ସମୟରେ ପୁଣି ଗୋଟେ ସ୍ତ୍ରୀ ଲୋକର କାନ୍ଦିବାର ଶବ୍ଦ ଶୁଭିଲା। ଏଥର କିନ୍ତୁ ଶବ୍ଦଟି ସଂଗ୍ରାମକୁ ଶୁଭିଲା। ସଂଗ୍ରାମ ରୁମ୍ ବାହାରକୁ ଆସିଗଲା। ହେଲେ ରୁମ୍ ବାହାରେ କେହି ନଥିଲେ। ସଂଗ୍ରାମ ଚାରିଆଡ଼କୁ ଦେଖିଲା। ସେହି ସମୟରେ କେହି ଜଣେ ଚାଲି ଚାଲି ସଂଗ୍ରାମ ଆଡ଼କୁ ଆସୁଥାଏ ଆଉ ତା ପାଉଁଜିର ଶବ୍ଦ ଖାଲି ଝମଝମ ହୋଇ ଶୁଭୁଥାଏ। ସେ କିଛି ବୁଝିବା ପୂର୍ବରୁ ତା ସାମ୍ନାକୁ ସେ ସ୍ତ୍ରୀ ଲୋକଟି ଆସିଗଲା ଆଉ ଜୋର ଜୋରରେ କାନ୍ଦିଲା। ସେ ସ୍ତ୍ରୀ ଲୋକଟିକୁ ଦେଖି ସଂଗ୍ରାମ ଭୟରେ ଥରୁଥାଏ। ଠିକ୍ ସେତିକି ବେଳେ ଉଦୟ ଆସି ତା କାନ୍ଧରେ ହାତ ରଖିଦେଲା। ସଂଗ୍ରାମ ଆଉ ଉଦୟ ଦୁଇ ଜଣ ପରସ୍ପରକୁ ଦେଖୁଥାନ୍ତି। ଠିକ୍ ସେହି ସମୟରେ ସେ ସ୍ତ୍ରୀ ଲୋକ ଧୀରେ ଧୀରେ ସେ ଅନ୍ଧାର ଭିତରେ କୁଆଡ଼େ ଚାଲିଗଲା। ସକାଳ ହେଲା। ଉଦୟ ଆଉ ସଂଗ୍ରାମ ହଷ୍ଟେଲ ୱାର୍ଡନକୁ ସବୁ କଥା କହିଲେ। ୱାର୍ଡନ ବି କହିଥିଲା, ହଁ, କିଛି ବର୍ଷ ପୂର୍ବରୁ ଗୋଟେ ସ୍ତ୍ରୀ ଲୋକର ମୃତଦେହ ଆମ ହଷ୍ଟେଲରୁ ମିଳିଥିଲା। ହେଲେ ତାର କିଛି ପତା ମିଳିଲାନି। ସେ କିଏ, ଏଠିକୁ ତା ବଡି କେମିତି ଆସିଲା, କିଛି ଜଣା ପଡ଼ିଲାନି। ତାର ଆତ୍ମାଟି ଏଠି କିଛି ପିଲାମାନଙ୍କୁ ଦେଖାଦିଏ, ହେଲେ ସେ କାହାର କିଛି କ୍ଷତି କରେନି। ସେଥିପାଇଁ ପିଲାମାନେ ଏଠି ରହୁଛନ୍ତି। ଏକଥା ଶୁଣି ଉଦୟ ଆଉ ସଂଗ୍ରାମ ପୁରା ଡରିଗଲେ ଆଉ ଗୋଟେ ସପ୍ତାହ ଭିତରେ ସେ ହଷ୍ଟେଲ ଛାଡ଼ି ଅନ୍ୟ ହଷ୍ଟେଲକୁ ସିଫ୍ଟ ହୋଇଗଲେ। ସେଦିନର ରାତିଟି ଥିଲା ସଂଗ୍ରାମ ଆଉ ଉଦୟ ପାଇଁ ବହୁତ ଭୟଙ୍କର ରାତି। କ'ଣ ଆପଣମାନଙ୍କ ସହିତ କେବେ ବଏଜ୍ ହଷ୍ଟେଲରେ ଏମିତି କିଛି ଘଟଣା ଘଟିଛି? ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ସହିତ ଘଟିଥିବା ଏମିତି କିଛି ସତ ଘଟଣା ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।